ଗଞ୍ଜାମ ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ହାଇସ୍କୁଲର 54ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକ ଡକ୍ଟର ଶଙ୍କର ନାରାୟଣ ବେଜଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଶିକ୍ଷା ହିଁ ଛାତ୍ରକୁ ବଡ଼ ମଣିଷ ହେବାର ପ୍ରେରଣା ଦେଇଥାଏ, ଅନ୍ଧାରରୁ ଆଲୋକ ଆଡ଼କୁ ଯିବାର ମାର୍ଗ ଦେଖାଇଥାଏ, ଶୂନ୍ୟତାରୁ ପୂର୍ଣ୍ଣତା ଆଡ଼କୁ ନେଇପାରିବ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼ ହୋଇପାରିବ, ସେ ଦେଶ ସେତେ ବିକଶିତ ହୋଇପାରିବ ବୋଲି କହିବାକୁ ଯାଇ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଅମିତା ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷା ଅନ୍ତର୍ଯାମୀ ବେହେରା, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ବୈରାଗୀ ବେହେରା, ସମିତି ସଭ୍ୟା ଏସ୍ ସାବିତ୍ରୀ, ସ୍କୁଲ ପ୍ରତିଷ୍ଠାତା ସଭ୍ୟ ଅଭିରାମ ବେହେରା, ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ପରିଦର୍ଶକ ନିରଞ୍ଜନ ତ୍ରିପାଠୀ, ପୂର୍ବତନ ସରପଞ୍ଚ ବଂଶୀଧର ଗୌଡ଼, ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ନାୟକ, ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଗୌଡ଼, ପୂର୍ବତନ ସମିତି ସଭ୍ୟ ଗଗନ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହେବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଘ୍ନରାଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାଞ୍ଜଳି ଜେନା ଓ ବନିତା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ, ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରମାନଙ୍କ ଦ୍ୱାରା ଅତ୍ୟାଚାରୀଙ୍କୁ ଶାସ୍ତି ଦିଅ ନାଟକ, ଛାତ୍ରୀମାନଙ୍କ ଦ୍ୱାରା ନ୍ୟାୟମେବ ଜୟତେ ନାଟକର ରଚନା ଓ ନିର୍ଦ୍ଦେଶନା ଶ୍ରୀ ସିଲୁ ବେଜ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ।
ଛାତ୍ର ଦେବରାଜ ବେହେରା ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2023 ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସାଧାରଣ ଜନତା ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ଓ ଛାତ୍ରଛାତ୍ରୀଙ୍କ ବୈଜ୍ଞାନିକ ମନୋବୃତ୍ତି ବିକାଶ ପାଇଁ ମୋର ଗତ ବର୍ଷ ଏହି ବର୍ଷ ଫେବୃଆରୀ ମାସରେ ଗଣପତି ସାମଲ ଫାଉଣ୍ଡେସନ ଦ୍ୱାରା NCNTC, Government of India ଆନୁକୂଲ୍ୟରେ ଗଞ୍ଜାମ ବ୍ଲକର ସମସ୍ତ ମାଧ୍ୟମିକ ବିଦ୍ୟାଳୟକୁ ଏକ ଅନ୍ତଃ ବିଦ୍ୟାଳୟ ବିଜ୍ଞାନ ମେଳା ଅନୁଷ୍ଠିତ କରିଥିଲୁ। କ୍ରୀଡ଼ା କ୍ଷେତ୍ରରେ ଆମ ବିଦ୍ୟାଳୟ ଛାତ୍ରମାନେ ବ୍ଲକ ଓ ଜିଲ୍ଲା ସ୍ତରରେ ସବୁ ବର୍ଷ ଭଲ। ଆମ ଛାତ୍ରବଳ ଅନୁଷ୍ଠାନ ମାଟ୍ରିକ ବୋର୍ଡ ପରୀକ୍ଷାରେ ଦୀର୍ଘ ବର୍ଷ ହେବ ଫଳାଫଳ ଭଲ ରହି ଆସୁଛି। ପାସ୍ ହାର 90%ରୁ ଅଧିକ ରହିଛି। ଗତ ବର୍ଷ 2022-23 ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ ପାସ୍ ହାର
ଆମେ 29 ବର୍ଷ ଆମେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ ଟପର ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରୁଛୁ ଆମ ଗଣରେ।
ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତାରେ ଆମ ବିଦ୍ୟାଳୟ ଛାତ୍ରମାନେ ଉନ୍ନତ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ମେଧାବୃତ୍ତି ଯଥା NMS, NTSC, NRTS, OTS, Pathani Samanta ଗଣିତ ମେଧାବୃତ୍ତି ଆଦିରେ ଆମ ଛାତ୍ରଛାତ୍ରୀମାନେ ଦିବସ ଯଥା ଏଡ୍ସ ଦିବସ, ମାତୃ ଦିବସ, ବିଜ୍ଞାନ ଦିବସ, ବିଶ୍ୱ ପରିବେଶ ଦିବସ, ବିଶ୍ୱ ଜଳ ଦିବସ, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ପାଳନ କରାଯାଉଛି। ଛାତ୍ର
ଏ ଜ୍ଞାନଟା ତର୍ଜମା କରୁଛି। ଆଜି ମଣିଷ ସବୁ କଥା ଚିନ୍ତା କରିପାରୁଛି। ତେଣୁ ଆମେ ଆଉ ପଛକୁ ଯିବାନି, ଆମେ ଆଗକୁ ଯିବା, ଅଧିକ ଚିନ୍ତା କରିବା, ଦେଶକୁ ଅଧିକ।
ବିଭିନ୍ନ ଅନୁଷ୍ଠାନ ଛାତ୍ର ଟାଟା, ଏନଟିଟିଏଫ, ବିଶ୍ୱସ୍ତରୀୟ କ୍ୱେଷ୍ଟ ଏଭିଏନ୍ସ ଆଦି ଦ୍ୱାରା କ୍ୟାରିୟର କାଉନସିଲିଂ କରାଯାଉଛି। ବିଭିନ୍ନ ସଂସ୍ଥା, ପତ୍ର ପତ୍ରିକା ଆଦି ଦ୍ୱାରା ଅନୁଷ୍ଠିତ ପ୍ରତିଯୋଗିତାରେ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ପ୍ରତିବର୍ଷ କୃତିତ୍ୱ ଅର୍ଜନ କରିଆସୁଛନ୍ତି। ବିଜ୍ଞାନ ମେଳା, ବିଜ୍ଞାନ ସେମିନାର, ବିଜ୍ଞାନ କୁଇଜରେ ବହୁ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉନ୍ନତି ହୋଇ ଆସୁଛନ୍ତି। ଏହି ବର୍ଷ ଦଶମ ଶ୍ରେଣୀ ଛାତ୍ର ଆୟାବାବୁ ସାହୁ ଜିଲ୍ଲାସ୍ତରୀୟ କୁଇଜରେ ଯୁଗ୍ମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀ।
ଭଗବାନ ସ୍ୱର୍ଗରୁ ଓହ୍ଲେଇକି ଆସିଲେ ମର୍ତ୍ତ୍ୟକୁ, ଏ ଖଣ୍ଡଦେଉଳି ଗାଁକୁ ଆସିଲେ, ଘୋଷଣା କଲେ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।